ସରୁଆଳି ଗ୍ରାମରେ 16 ପ୍ରହର ନାମଯଜ୍ଞ। ତେଲକୋଇ ସରୁଆଳି ଗ୍ରାମରେ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସୋମବାର ଅଧିବାସ,କଳସ ଯାତ୍ରା କରାଯାଇ ଘଟ ସ୍ଥାପନ, ଦେବଦେବୀ ଆବାହନ କରାଯାଇ ନୀତିକାନ୍ତି ଅନୁଯାୟୀ ପୂଜକଙ୍କ ଦ୍ୱାରା ପବିତ୍ର ମନ୍ତ୍ର ଉଚ୍ଚାରଣ ସହ ପୂଜାବିଧି ଆରମ୍ଭ କରାଯାଇଛି। ଦ୍ୱିତୀୟ ଦିବସ ଶୁଭ ପ୍ରଭାତରୁ ନାମଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଛି। ନଗର କୀର୍ତ୍ତନ ଶୋଭାଯାତ୍ରା କରାଯାଇଥିଲା। 16ଟି କୀର୍ତ୍ତନ ମଣ୍ଡଳୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ମହିଳା କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ, ନାମ କୀର୍ତ୍ତନ କରାଯାଇ ଉତ୍ସବ ସ୍ଥଳୀକୁ ପବିତ୍ରମୟ ଓ ଭକ୍ତିମୟ ପରିବେଶ ସୃଷ୍ଟି କରାଯାଇଥିଲା। ପ୍ରଭାତରୁ ସୂର୍ଯ୍ୟପୂଜା, ତୁଳସୀ ପୂଜନ, ଦେବଦେବୀ ପୂଜନ ପୂଜକ ବ୍ରାହ୍ମଣଙ୍କ ଦ୍ୱାରା କରାଯାଇଥିଲା। ଉପସ୍ଥିତ ଭକ୍ତଗଣଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ନାମଯଜ୍ଞ ଗ୍ରାମ, ରାଜ୍ୟ ତଥା ଦେଶରେ ଶାନ୍ତି ପ୍ରତିଷ୍ଠା, ମଙ୍ଗଳ କାମନା ଉଦ୍ଦେଶ୍ୟ କରାଯାଇଥିଲା। ଗ୍ରାମର ସଭାପତି ଶ୍ରୀଯୁକ୍ତ ନିଶାକର ଖୁଣ୍ଟିଆ, ପୂଜା କମିଟିର ସଦସ୍ୟ ଗଣ ଶ୍ରୀଯୁକ୍ତ ପାଣ୍ଡବ ଖୁଣ୍ଟିଆ, ଲକ୍ଷ୍ମଣ ଖିଲାର, ରମେଶ ଖିଲାର, ଦାଶରଥି ଖୁଣ୍ଟିଆ, ଶ୍ରୀଯୁକ୍ତ ଯଶୋବନ୍ତ ଖୁଣ୍ଟିଆ, ଜୟଧର ଖୁଣ୍ଟିଆ, ହେମନ୍ତ ଖୁଣ୍ଟିଆ, ବସନ୍ତ କୁମାର ଖୁଣ୍ଟିଆ, ନିରଞ୍ଜନ ଖୁଣ୍ଟିଆ ଆଦି ଉତ୍ସବରେ ଶାନ୍ତି ଶୃଙ୍ଖଳା ରକ୍ଷା ସମସ୍ତ କାର୍ଯ୍ୟ ବୁଝାବୁଝି କରିଥିଲେ। ମୁଖ୍ୟ ପୂଜକ ପଣ୍ଡିତ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ପାଣି ଓ ଅନ୍ୟ ପୂଜକଗଣ ଯଜ୍ଞ ଓ ସମସ୍ତ ପୂଜା କାର୍ଯ୍ୟ ସମାପନ କରିଥିଲେ। ଶେଷ ଦିନ ଦଧିହାଣ୍ଡି ଭଙ୍ଗନ କାର୍ଯ୍ୟକ୍ରମ, ପୂର୍ଣ୍ଣାହୁତି, ନଗର କୀର୍ତ୍ତନ କରାଯାଇ ପବିତ୍ର ନାମଯଜ୍ଞ ଓ 16 ପ୍ରହର ନାମଯଜ୍ଞକୁ ସମାପନ କରାଯାଇଥିଲା।